ଓଁ ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରୀ ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ପଶ୍ଚିମ ଓଡ଼ିଶାରେ ପାଳିତ ହେଉଥିବା ଏକ ଅନନ୍ୟ ପର୍ବ ପୁଅ ଜିଉନ୍ତିଆ ପର୍ବ, ଯାହାକି ସେଇଟା ଆମର ଦ୍ୱିତୀୟା ଓଷା ଭାବରେ ଆମର ପାଳନ କରାଯାଏ। ଜୀମୂତବାହନ ଓଷା ଭାବରେ ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ପାଳନ କରାଯାଏ, କିନ୍ତୁ ପଶ୍ଚିମ ଓଡ଼ିଶାରେ ସେଇ ଯେଉଁ ଓଷାଟିକୁ ପାଳନ କରାଯାଏ ପୁଅ ଜିଉନ୍ତିଆ ଓଷା। କାରଣ ଆମର ମହିଳାମାନେ ସେମାନେ ତାଙ୍କର ସନ୍ତାନମାନଙ୍କର, ସ୍ୱାମୀଙ୍କର ମଙ୍ଗଳ ମନାସି ଅନେକ ବ୍ରତ ସେମାନେ କରନ୍ତି। ଏବଂ ଏଇ ଓଷାଟି ହେଉଛି କ'ଣ ନା ପୁଅ ଜିଉନ୍ତିଆ ଓଷା। ସେ ସନ୍ତାନ ତାଙ୍କର ଯେଉଁ ଜଣେ ମହିଳା ତାଙ୍କର ସନ୍ତାନମାନଙ୍କର ସର୍ବକୁଶଳ ପାଇଁ, ସେମାନଙ୍କର ଆରୋଗ୍ୟ ସୁଖୀ ଜୀବନ ପାଇଁ ଏଇ ଯେଉଁ ଓଷାଟି ସେମାନେ ପାଳନ କରନ୍ତି ଏବଂ ଅତି ନିଷ୍ଠାର ସହିତ ଏଇ ଯେଉଁ ପାଳନ କରିବାକୁ ପଡ଼େ। ପ୍ରତିବର୍ଷ ପାଳନ କରାଯାଏ ଏଇ ଓଷା। ଆମର ଏ ବର୍ଷ ପଡ଼ୁଛି, ଯଦି ଆମେ ପାଳନ କରିବା, 2025 ମସିହାରେ 14 ସେପ୍ଟେମ୍ବରରେ ପଡ଼ୁଛି ଏଇ ଯେଉଁ ପୁଅ ଜିଉନ୍ତିଆ ଓଷା ପାଳନ କରାଯାଏ। ତେଣୁ ସନ୍ତାନ ପ୍ରତି ମାଆର ସ୍ନେହ ହେଉଛି ଅତ୍ୟନ୍ତ ଅସୀମ। ଝିଅଟେ ସେ ମା ଭୂମିକାକୁ ଆସିବା ପରେ ସେ ସାଜିଯାଏ ତ୍ୟାଗ, ମମତା ଏବଂ ପ୍ରୀତିର ଅଫୁରନ୍ତ ଉତ୍ସଟିଏ। କେତେବେଳେ ସ୍ୱାମୀର ମଙ୍ଗଳ କାମନା କରି ସେ ମାନେ ସାବିତ୍ରୀ ଦେବୀଙ୍କୁ ପୂଜା କରନ୍ତି ତ ଆଉ କେତେବେଳେ ତାଙ୍କର ଯେଉଁ ଭାତୃଦ୍ୱିତୀୟା, ସେ ଭାଇଙ୍କର ଭାତୃଦ୍ୱିତୀୟା ଓଷା ପାଳନ କରି ସେ ଭାଇର ମଙ୍ଗଳ ସେ କାମନା କରିଥାଏ। ଏବଂ ପୁଣି କେତେବେଳେ ମାଆଟିଏ ହୋଇ ସେ ସନ୍ତାନର ମଙ୍ଗଳ ପାଇଁ ସେ ପୂଜା କରେ ଦ୍ୟୁତିବାହନ ବା ପୁଅ ଜିଉନ୍ତିଆ ଭଳି ନାନାଦି ଓଷା ବ୍ରତ। ତେଣୁ ନାରୀଟିଏ ପରିବାରର ସବୁ ସଦସ୍ୟଙ୍କର ମଙ୍ଗଳ ପାଇଁ 12 ମାସରେ ଆୟୋଜନ କରେ ତା'ର ଅନେକ 13 ଓଷା ବ୍ରତ। ତେଣୁ ଦରକାର ହେଲେ ବି ସେ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦିଏ। ତେଣୁ ସାରା ପରିବାରର ମଙ୍ଗଳ ଯେମିତି ନାରୀଟିଏ ଏକାନ୍ତ କାମ ତା'ର। ତେଣୁ ହସି ହସି ସେ ସବୁ ଦୁଃଖକୁ ସହିନିଏ, କଷ୍ଟକୁ ବି ସେ ଆପଣେଇ ନିଏ। ତେଣୁ ପୁଅ ଜିଉନ୍ତିଆ ଓଷା ହେଉଛି ଆମର ପଶ୍ଚିମ ଓଡ଼ିଶାରେ ଏଭଳି ଏକ ନିଆରା ପର୍ବ। ଠିକ୍ ସେଇଭଳି ଭାବରେ ଦ୍ୱିତୀବାହନ ଓଷା ବା ଦ୍ୱିତୀୟ ଓଷା ହେଉଛି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଏକ ପ୍ରସିଦ୍ଧ ଓଷା। ତେଣୁ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଏଇସବୁ ଅଞ୍ଚଳରେ ଏଇ ଯେଉଁ ଦ୍ୱିତୀବାହନ ଓଷା ବେଶ ନିଷ୍ଠାର ସହିତ ଏବଂ ଉପବାସ ସହିତ ଏବଂ କାଷ୍ଠା ଉପବାସ ସହିତ ପାଳନ କରାଯାଏ। ଠିକ୍ ସେଇଭଳି ରାଜ୍ୟର ଯେଉଁ କିଛି ଅଞ୍ଚଳରେ ଦ୍ୱିତୀବାହନ ଓଷା ବା ଦ୍ୱିତୀୟା ଓଷା ଏକ ମାନେ ପାରିବାରିକ ଏବଂ ସାମାଜିକ ଓଷା ଭାବରେ ତା ଗ୍ରାମୀଣ ଜୀବନଧାରାରେ ଏକ ଧର୍ମୀୟ ବାତାବରଣ ସୃଷ୍ଟି କରିଥାଏ। ସନ୍ତାନର ମଙ୍ଗଳ ସହ ଆୟୁଷ କାମନା କରି ମା ଏବଂ ବିବାହିତ ମହିଳାମାନେ ଏଇ ଯେଉଁ ଓଷାଟିକୁ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। ଏହି ଓଷା ଗ୍ରାମୀଣ ଜୀବନଧାରାରେ ଏକ ପାରିବାରିକ ସମ୍ବନ୍ଧ ଏବଂ ସାମାଜିକ ଦୃଢ଼ତା ସୃଷ୍ଟି କରେ। ଗାଁ ମଣିଷର ଚଳଣି ଏବଂ ତା'ର ଯେଉଁ ଶୃଙ୍ଖଳାକୁ ଦୃଢ଼ କରିଥାଏ। ଏହି ଓଷା ମଣିଷଙ୍କର ଜୀବନଧାରାକୁ ଏକତାର ରଜ୍ଜୁରେ ବାନ୍ଧିବା ସହ ଉତ୍ସବ ମୁଖର ପରିବେଶ ସୃଷ୍ଟି କରେ। ଦ୍ୟୁତିବାହନଙ୍କର ପୂଜା କରି ଏ ଯେଉଁ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ସାରାଦିନ ନିର୍ଜଳ ଉପବାସର ସହିତ ନିଷ୍ଠାର ସହ ଏହି ବ୍ରତ ଧାରଣ କରିବା ହେଉଛି ଓଷାର ମୁଖ୍ୟ କାର୍ଯ୍ୟ। ଆଶ୍ୱିନ ମାସର ଯେଉଁ ଅଷ୍ଟମୀ ତିଥିରେ ପୁଅ ଜିଉନ୍ତିଆ ଓଷା ପାଳନ କରାଯାଏ ଏବଂ ପୂଜାର ଯେଉଁ ପୂର୍ବ ଦିନ ଶିଳ ମାନେ ଶିଳ ଶିଆଳି ପୂଜା କରାଯାଏ। ଏବଂ କ'ଣ କରାଯାଏ ନା ଏଇ ଦିନ ଶିଳକୁ ହଳଦୀ ପାଣିରେ ଧୋଇ ତାକୁ ପରିଷ୍କାର କରାଯାଏ, ହଳଦୀ ପାଣିରେ ତାକୁ ଧୋଇ ଦିଆଯାଏ ଏବଂ ଏଥିରେ ଗୁଆ ସହ ପୁଞ୍ଜାଏ କରି ଚାଉଳ ମଧ୍ୟ ରଖାଯାଏ ସେଥିରେ। ଏବଂ ଏଥିସହିତ ମାନେ ଏଥିରେ କ'ଣ କରାଯାଏ, ଦୀପ କଳସ ବସାଇ ପିଠା ଭୋଗ ମଧ୍ୟ କରାଯାଏ। ଏବଂ ଏଥିରୁ କ'ଣ କରାଯାଏ, ଚାରୋଟି ପିଠା ସେ ଉପରକୁ ଫିଙ୍ଗାଯାଏ। ତା'ର ନିୟମ ରହିଛି, ଚାରୋଟି ପିଠାକୁ ସେଥିରୁ ଉପରକୁ ଫିଙ୍ଗାଯାଏ ଏବଂ ଚାରୋଟି ପିଠା ତଳେ ତାକୁ କ'ଣ କରାଯାଏ, ପୋତି ଦିଆଯାଏ। ଏବଂ ପୂଜା ଦିନ ମାଆ ମାନେ ସେମାନେ ନିର୍ଜଳ ଉପବାସ ରୁହନ୍ତି। ସଞ୍ଜ ହେଲେ ସେମାନେ ସ୍ନାନ ସାରି ନଦୀ ବାଲିରେ ବେଦୀ କରନ୍ତି ଏବଂ ସେଇ ବେଦୀରେ କ'ଣ କରନ୍ତି, ଚାରି ଖଣ୍ଡ କାଠି ପୋତାଯାଏ ଏବଂ ଚାରି କାଠି ଉପରେ ଚାରୋଟି ଚକା କାକୁଡ଼ି ରଖାଯାଏ। ଏବଂ ଗାଧୋଇ ସାରିବା ପରେ କାଠିରେ ଆଖୁ, କଳଦୀ ଏପରି ମାନେ ଆଖୁ, କଦଳୀ ଏପରି ପାଞ୍ଚଟି ଗଛର ମାନେ ତାଙ୍କର ଯେଉଁ ଡାଳ ତାକୁ ସେଥିରେ ପୋତାଯାଏ। ଏବଂ ବ୍ରାହ୍ମଣ ସହ ଯେତେବେଳେ ବ୍ରାହ୍ମଣ ଆସନ୍ତି, ସେ ପୂଜା କରନ୍ତି। ତେଣୁ ବ୍ରାହ୍ମଣମାନଙ୍କ ସହିତ ମିଶିକିରି ଏଇ ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ପୂଜା ପାଠ କରାଯାଏ। ସୂର୍ଯ୍ୟାସ୍ତ ପରେ ହିଁ ଏଇ ପୂଜା, ମାନେ ସୂର୍ଯ୍ୟାସ୍ତ ପରେ ହିଁ ଏଇ ପୂଜା ହୋଇଥାଏ। ତେଣୁ ଏଇ ପୂଜାରେ କ'ଣ ହୁଏ ନା 21 ପ୍ରକାରର ଫଳ ଭୋଗ ଲାଗି ହୋଇଥାଏ। ଏଥିସହିତ 108ଟି ଦୁବ ସେଥିରେ ଲାଗିଥାଏ, 108ଟି ଅକ୍ଷତ ଚାଉଳ ମାନେ ଅରୁଆ ଚାଉଳ ଏବଂ ପରଦିନ ହିଁ ତାହା ବ୍ୟବହୃତ ହୋଇଥାଏ। ଏବଂ ସକାଳେ ପୂଜା ସ୍ଥାନରେ ଚାରି ଖଣ୍ଡ କାଠି ଖଣ୍ଟୁଆଳ, ମାନେ ଚାରି ଖଣ୍ଡ କାଠି ଖଣ୍ଟୁଆଳ ଚକି ମାନେ ପ୍ରତୀକ ଭାବରେ ଗୌରୀ ପୂଜା କରାଯାଏ। ଏବଂ ଏଇ ଦିନ କ'ଣ କରାଯାଏ ନା ମୁଗ 8ଟି, ଚାଉଳ 8ଟି, ଦହି ଗୁଡ଼ ସହ ଜଳିବା ପରେ ପୁଅମାନଙ୍କୁ ବନ୍ଦାପନା କରାଯାଏ। ଏଇ ଯେଉଁ ତାଙ୍କର ଯେଉଁ ପ୍ରଦୀପରେ ଏଇସବୁ ରଖାଯାଏ। ତାପରେ କ'ଣ କରାଯାଏ, ପୁଅମାନଙ୍କୁ ସେଥିରେ ବନ୍ଦାପନା କରାଯାଏ ଏବଂ ସମସ୍ତେ ଭୋଗ ବାଢ଼ନ୍ତି। ଏଇ ଭୋଗକୁ ପଶ୍ଚିମ ଓଡ଼ିଶାରେ ଜିଉନ୍ତିଆ ବୋଲି କହନ୍ତି। ଯେଉଁ ଭୋଗଟି ବାଢ଼ନ୍ତି ତାକୁ ଜିଉନ୍ତିଆ କହନ୍ତି। ଏହାପରେ ଆରମ୍ଭ ହୋଇଥାଏ ମଉଜ ମଜଲିସ୍ ଏବଂ ପିଠାପଣାରେ।
ପରିବାର ହସି ଉଠେ ଏବଂ ମା ଖାଇବା ପରେ ଅନ୍ନ ସନ୍ତାନମାନେ ସେମାନେ ଖାଇଥାନ୍ତି। ଉତ୍ତର ଓଡ଼ିଶାରେ ଅନେକ ଗାଁ ଗହଳିରେ ଯେଉଁ ମଉଜ ମଜଲିସରେ ଯେଉଁ ଛକ ଜାଗା ମାନଙ୍କରେ ଫାଟି ଉଠେ, ଠିକ୍ ସେଇଭଳି ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କ'ଣ ହୁଏ ନା ଏଇ ଯେଉଁ ମହୋତ୍ସବଟି ଜିଉନ୍ତିଆ, ପୁଅ ଜିଉନ୍ତିଆ ମହୋତ୍ସବ ଭାବରେ ଏହା ଅନୁଷ୍ଠିତ ହୋଇଥାଏ। ଏବଂ ତାପରେ ଗାଉଣା ବାଜଣା ଭିତରେ ପରିବେଶ ସେ ଅତ୍ୟନ୍ତ ଜୀବନ୍ତ ହୋଇଉଠେ। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପୁଅ ଜିଉନ୍ତିଆ ଓଷାକୁ ନେଇ ଜିଉନ୍ତିଆ ମାନେ ଜିଉନ୍ତିଆ ଉତ୍ସବ ମାନ ମଧ୍ୟ ପାଳିତ ହୋଇଥାଏ। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀର ଯେଉଁ ରାତ୍ର କାଳରୁ ଦୁର୍ଗାଙ୍କର ଶୟନ ଉତ୍ସବ ଆରମ୍ଭ ହୋଇଥାଏ। ଏହାର 15 ଦିନ, ଏହା 15 ଦିନ ପର୍ଯ୍ୟନ୍ତ ଚାଲେ। ଏହି ସମୟଟି ଅତ୍ୟନ୍ତ ମାନେ କ'ଣ କରାଯାଏ ନା ପ୍ରଭୁଙ୍କର ଯେଉଁ ଶୟନ ସାଙ୍ଗକୁ ଦେବୀଙ୍କର ଶୟନ ଇଏ ମଧ୍ୟ ଅନୁଷ୍ଠିତ। ଏସବୁ ଅଞ୍ଚଳ ମାନେ ଦେବୀଙ୍କର ଶୟନ ହୋଇଥିବାରୁ ପ୍ରଭୁ ବିଷ୍ଣୁ ମଧ୍ୟ ଶୟନରେ ରହନ୍ତି, ତେଣୁ ଆମର ଦେବୀ ମଧ୍ୟ ଶୟନ ରହନ୍ତି। ତେଣୁ ଏହି ସମୟଟି ଅଶୁଭ, କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁ 15 ଦିନ ଶୋଇବା ପରେ ଶଯ୍ୟା ତ୍ୟାଗ କରି ମା ଦୁର୍ଗାଙ୍କର ଉପାସନା ଉତ୍ସବ ପାଳିତ ହୁଏ ଏବଂ ସେ ରାତ୍ରିରେ ସହସ୍ର କୁମ୍ଭାଭୀଷ୍ଟ ହୋଇ ପରଦିନ ଠାରୁ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ। ଏବଂ ଏହି ଅବକାଶରେ କ'ଣ କରାଯାଏ ନା ଅଷ୍ଟମୀର ଯେଉଁ ମୂଳାଷ୍ଟମୀ ଅବକାଶରେ ମା ଦ୍ୱିତୀବାହନଙ୍କୁ, ଆଶ୍ୱିନ ଅଷ୍ଟମୀର ଏ ଯେଉଁ ମୂଳାଷ୍ଟମୀ ଅବକାଶରେ ମା ଦ୍ୱିତୀବାହନଙ୍କୁ ପୂଜା କରିବା ସମୟରେ ଯେଉଁ ପସରା ପୂଜା ଅନୁଷ୍ଠିତ ହୁଏ, ସେଇ ପସରାରେ କ'ଣ ଥାଏ ନା ପୂଜା ପାଆନ୍ତି 27 ପ୍ରକାରର ପନିପରିବା ଏବଂ ଫଳମୂଳକୁ ନେଇ ଆଶ୍ୱିନ ନବମୀରେ ଆୟୋଜିତ ହୁଏ ଏକ ଘାଣ୍ଟ। ଏବଂ ଏହା ଦ୍ୱିତୀୟ ଘାଣ୍ଟ ଭାବରେ ମଧ୍ୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ବା ଦକ୍ଷିଣ ଓଡ଼ିଶାରେ ତା ଦ୍ୱିତୀୟ ଘାଣ୍ଟ କୁହାଯାଏ। ତେଣୁ ଓଡ଼ିଆ ଘରର ଘାଣ୍ଟ ବେଶ ପ୍ରସିଦ୍ଧ। ଏହି ଘାଣ୍ଟକୁ ଗ୍ରାମୀଣ ଜୀବନଧାରାରେ ପରିବାର ସହିତ ଜ୍ଞାତି କୁଟୁମ୍ବ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ଏବଂ ଏହି ଘାଣ୍ଟର ସ୍ୱତନ୍ତ୍ରତା ହେଉଛି ଏଥିରେ ଅନେକ ପ୍ରକାରର ତଟକା ପନିପରିବା ସହ ଶାଗ ଆଦି ବିଭିନ୍ନ ପ୍ରକାରର ଶସ୍ୟ ସମାହାର ହୋଇଥାଏ, ଯାହାକି ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ ଏବଂ ସ୍ୱାଦିଷ୍ଟ ହୋଇଥାଏ। ତେଣୁ ଏହି ଘାଣ୍ଟ ଏବେ ଆମର ଯେଉଁ ଆନ୍ତର୍ଜାତୀୟ ସ୍ତରରେ ଖାଦ୍ୟ ତାଲିକାରେ ମଧ୍ୟ ସ୍ଥାନ ପାଇଛି। ତେଣୁ ଆପଣମାନେ ଜାଣିଲେ ଯେ ମାନେ ପୁଅ ଜିଉନ୍ତିଆ ଓଷା କିଭଳି ଭାବରେ ଆମର ପଶ୍ଚିମ ଓଡ଼ିଶାରେ ପାଳନ କରନ୍ତି ମହିଳାମାନେ। ତେଣୁ ଦେବୀଙ୍କ ଉଦ୍ଦେଶ୍ୟରେ, ଯଦିଓ ଦ୍ୱିତୀବାହନ ଓଷା ଯେଉଁ ସୂର୍ଯ୍ୟଙ୍କର ପୁତ୍ର ଦ୍ୱିତୀବାହନଙ୍କ ଉଦ୍ଦେଶ୍ୟରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଳନ କରନ୍ତି, କିନ୍ତୁ ପୁଅ ଜିଅନ୍ତିଆକୁ ଦେବୀଙ୍କ ଭାବରେ ସେମାନେ ସଜ୍ଜିତ କରି ତାକୁ ପୂଜା କରନ୍ତି। ତେଣୁ ଆଜି ପାଇଁ ରହୁଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜବାକୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରୀ ସର୍ବପାପଘ୍ନ ପ୍ରଣତସ୍ମି ଦିବାକରମ୍।